ସୁବର୍ଣ୍ଣପୁର ଜିଲ୍ଲା ସଦର ରେଞ୍ଜ କୁଦୋପାଲି ଗାଁରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁକୁ ଆସି 7ଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସ୍ଥାନୀୟ ବାହାରପଡ଼ା ଜଙ୍ଗଲରୁ ହାତୀ ପଲ ଆସି ରାତିସାରା ଗାଁରେ ଉତ୍ପାତ ମତାଇଛନ୍ତି। ଏବେ ବି ହାତୀପଲ ଗାଁ ଜଙ୍ଗଲରେ ରହିଛନ୍ତି। ଫଳରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଗାଁରେ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କେତେ ପଟ ଆଇଥିଲେ, କାଣା ହେଲା?
ହାତୀ କେତେ ପଟ ରାତିର୍ ବେଲେ ବା ଗୁର୍ଦୁ ହାତୀ ତ ଆଇଛନ୍, ଛୁଆ ପୁତାନୁ ଘର ଦ୍ୱାର ଭାଙ୍ଗି ଦେଇଛନ୍, କ୍ଷତିପୂରଣ କରିଛନ୍, ହାତୀକେ ଛେକି କରି ପରା ଆଡ଼େ ପଠେଇ ଦେଇଛନ୍, ଲାଇନ୍ ଯେ କାଟି ଦଉଛନ୍। ଆମେ ବୁଢ଼ା ବୁଢ଼ୀ ଦୁଇଟା ଥିଲୁ, ଆମ ଘରକେ ଯାଉନ ଦେଖିବେ ସେଠାନେ କେନ୍ତା କେଚକେଚା କରିଛନ୍, ଲାଇନ୍ ଫାଇନ୍ ସବୁ ଭାଙ୍ଗି କରି ଛିଡ଼େଇ କରି ହିଟର ହୁଟରା ସବୁ ଘିଚି କରି ସାଇକେଲ ବାଇସାଇକେଲ ଖଟ ପିରାନୁ ସବୁ ଯେତେ ଭାଙ୍ଗି ଦେଇଛନ୍। ବୋଲେ ଆମେ ଦାବି ପୂର୍ଣ୍ଣ ଲାଗି ଖାଲି ଆମେ ଏଇଟା ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, ହାତୀ 40-50ଟା ହାତୀ ଆସିଥିଲେ ଆଉ ଆମର୍ ପଡ଼ାକେ ଢୁକି କରି ସବୁ କ୍ଷତି, ଲାଇନ୍ କାଟି ଦେବାରୁ କ୍ଷତି ସବୁ କରିଦଉଛନ୍। ଘର ଦ୍ୱାର ସବୁ ଭାଙ୍ଗିକରି, ଗାଡ଼ି ଫାଡ଼ି ସବୁ ଭାଙ୍ଗିକରି, ଧାନ ଚାଉଳ ଘରୁ ସବୁ ଘିଚି ଆନିକରି ସବୁ ଖାଇ ଦଉଛନ୍। ଆଉ ଆମର୍ କ୍ଷତିପୂରଣ କରବାର୍ ଲାଗି ଆମେ ଏସବୁ ଦାବି କରୁଛୁ, ସରକାରକେ କିଛି ମାଗୁଛୁ।